ନାଇଁ ତ, ମୁଁ କାଇଁ ଦେଖୁନି।
ଦେଖିବୁ? ତୁ କ'ଣ ଦେଖିବୁ? ମୁଁ ଦେଖିବି, ମୁଁ ରଖିଛି ନା।
ଏତିକି ଥାଉ। ଆହୁରି ଅଧିକ ଜିନିଷ ବି ହେଇଛି ଆମର।
କ'ଣ ସବୁ ଟିକେ ଦେଖାଏ। ଏଇଟା କ'ଣ ହେଉଛି?
ଫୋନ କଲେ ଅଜୟ ସହିତ କିଏ କଥା ହବ? କାଲି ଜଲ୍ଦି ଆସିବ। କା କୋଳରେ ଅଛୁ?
ଦାଦୁ ପାଖରେ ବସିଛି, ଦାଦୁ ପାଖରେ ବସିଛି।
ଖାଇବା କେମିତି ଲାଗିଲା?
କ'ଣ ଖାଉଛ? ଆମେ ଦେଖିବେ ରିସେପସନ୍ ପାଇଁ କ'ଣ ସବୁ ଆମର ପ୍ରସ୍ତୁତି ଚାଲିଛି, ସେଗୁଡ଼ାକ ଆପଣମାନଙ୍କୁ ମୁଁ ଦେଖେଇବି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗୁଡ଼ା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଯେମିତିକି ଆମର ହାପିଙ୍କର କାଲି ମ୍ୟାରେଜ୍ ଥିଲା ଆଉ ଦିନ ବାହାଘର ଥିଲା। ସନ୍ଧ୍ୟା ରାତି 10ଟା ପ୍ରାୟ ହେଇଗଲା ଆମେ ଆସି ଘରେ ପହଞ୍ଚୁ ପହଞ୍ଚୁ ବୋହୂକୁ ଆଣିକି। ଆଉ ତାପରେ ତ ଆଜି ସକାଳୁ ଉଠିବା ଟିକେ, କାଲି ଯେହେତୁ ପୁରା ଟାୟାର୍ଡ଼ ଥିଲୁ, ସକାଳୁ ଟିକେ ଉଠିବା ଟିକେ ଲେଟ୍ ହେଇଗଲା ସମସ୍ତଙ୍କର। ତାପରେ ଉଠିକି କାମ ଫାମ ସବୁ ଷ୍ଟାର୍ଟ ହେଇଗଲାଣି। ଆଉ ଯେହେତୁ ଆମର ଗାଁ ପାଖ ଗାଁରେ ନଗର ମାନେ ଯେଉଁ ଅଷ୍ଟପ୍ରହରୀ ଗୋଟେ ହେଉଛି କି ଚତୁର୍ଥ ପ୍ରହରୀ ଯାହା ବି ହେଉଛି, ସେ ଯେଉଁ ଚୈତନ୍ୟ ହୁଅନ୍ତି, ସେ ନଗର କୀର୍ତ୍ତନ କରନ୍ତି ଶେଷ ଦିନରେ। ଆଉ ଆଜି ଆମ ଘରକୁ ବି ଆସିଥିଲେ, ତ ଆମର ଘରେ ଆଶୀର୍ବାଦ ସମସ୍ତଙ୍କୁ କଲେ, ତା ସହିତ ଗୁନୁକୁ ବି ଆଶୀର୍ବାଦ କଲେ। ଆଉ ସେସବୁ ଭିଡ଼ିଓ ମୁଁ ବନେଇ ଦେଇଛି, ସେଗୁଡ଼ାକ ଆପଣମାନେ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। ଆଉ ଏବେ ମୁଁ ଯାଉଛି ରୋଷେଇ କରିବି, ଲଞ୍ଚ ବନେଇବାକୁ ଯାଉଛି। ମାଇଁଙ୍କର ମୋର ଯାଉଛି ଲଞ୍ଚ ବନେଇବୁ। ଆଉ ତାପରେ ଆମର ଗାଁରେ ମଠରେ ଗୋଟେ ଯେଉଁ ମଠଟା ଅଛି, ସେଇଠି ଭୋଜି ଅଛି। ବାକି ସବୁ ଘରର ବାକି ସମସ୍ତେ କିଛି ଜଣ ଯିବେ ଭୋଜି ଖାଇବା ପାଇଁ, ଆଉ ଆମେ କିଛି ଜଣ ରହିବୁ ଘରେ, ତ ସେଇମାନଙ୍କ ପାଇଁ ଲଞ୍ଚ ବନା ହେବ। ଆଉ ଚାଲନ୍ତୁ ବନେଇବି, ଆଉ କ'ଣ କ'ଣ ଲଞ୍ଚରେ ବନା ହେଲା କ'ଣ ନାହିଁ ସେଗୁଡ଼ା ତ ଦେଖେଇବି।
ବଡ଼ ହରିବୋଲ ଦିଆହବ ଯେ ହେଇଗଲା। ପୁଅକୁ ଟିକେ ପ୍ରଭୁଙ୍କ ପାଦ ତଳେ ଗଡ଼େଇ ଦଉନା। ଇଏ ମୌକା ଛାଡୁଛ, ଆଉ କଣ ଗୌରାଙ୍ଗ ଘରକୁ ଆସିବେ? ଇଏ ମୌକା ଛାଡୁଛ, ଇଏ ଛୁଆକୁ ତେଣୁ ଆଗ ପ୍ରଭୁଙ୍କ ପାଦ ତଳେ ଗଡ଼େଇ ଦିଅ।
ହଉ, ଉଠା ଉଠା, ମୁଁ ହରିବୋଲଟା ଦଉଛି। ଧରି ଠିଆ ହୁଅ।
ଆଉ କଣ ଇଏ ତମ ଗାଁ ପୁଅ ନା ଆଉ ଆଜି କଣ
ହଉ, ଧରିକି ଠିଆ ହୁଅ, ମୁଁ ମୁଁ ହରିବୋଲଟା ଦଉଛି।
ହାଁ? ତାଙ୍କ ବାପା କିଏ?
ଚୈତନ୍ୟ ମହାପ୍ରଭୁ ଏ ଗୃହକୁ ଏମିତି ଆସୁଥାନ୍ତୁ, ଏମାନଙ୍କୁ କଲ୍ୟାଣ କରୁଥାନ୍ତୁ, ଚୈତନ୍ୟ ପରି ଏ ଶିଶୁଟିକୁ କରନ୍ତୁ। ବୋଲ ଆନନ୍ଦ କବା ଆଉ କବା। ହଉ, ଆଣ। ଇଏ ଯୋଉ ହରିବୋଲ ପଇଲା ତା ଦକ୍ଷିଣା ଆଣ, ଆଖି ଦୃଷ୍ଟିଆ ଦକ୍ଷିଣା ଏଠି ଆଣ। ବାବୁଆର ଦକ୍ଷିଣା ଇଏ କଣ ହେଲା?
ପୁଅର ଯୋଉ ଆଶୀର୍ବାଦଟା ଗୌରାଙ୍ଗ ପ୍ରଭୁ ଦେଲା, ସେଇ
ହଁ, ସିଏ ଦବ, ଆଣିବେ, ଆଣିବେ।
ଏ ପୁଅ ନୁହଁ, ଝିଅ ମୋର।
ଆଣିବେ, ପଇସା କଣ?
ଛୁଟି ଦେଇ ବୁଲୁ। ହଁ, ବୁଲୁ ବୁଲୁ। ମୋ ଝିଅ ସାଙ୍ଗରେ ତମେ ସବୁ ରେୟାର ଲୋକ, କେବେ ଆଉ ପୁଣି ମିଳିବ ନ ମିଳିବ ନା। ଆଉ ନା କୁନ୍ଦେଇ, ଠିକ କଥା କହିଲି? ଥାଉ ଗୋଟେ ଫଟୋ କୁନ୍ଦେ ତା ଏ ଯୋଉ ଆ ସାଙ୍ଗରେ, ଠୁରି ଦେଇ ସାଙ୍ଗରେ ମୋର ଛୋଟବେଳର କେତେ ଫଟୋ ଅଛି। ମୋ ଝିଅର ଗୋଟେ ଫଟୋ ଥାଉ।
ମୋର ରଖିଛୁ? ନାଇଁ ତ, ମୁଁ କାଇଁ ଦେଖୁନି।
ଦେଖିବୁ? ତୁ କ'ଣ ଦେଖିବୁ? ମୁଁ ଦେଖିବି, ମୁଁ ରଖିଛି ନା।
ଆଗରେ ଏମିତି ଧରୁନା, ଏମିତି ମୁହଁ ଦେଖାଏ। ତମ ପଛଟା ଦେଖ ଆଗ, ସକାଳେ ଆଗ ଦେଖିବ, ପଛ କିଏ ଦେଖିବ?
ଠିକ ଅଛି। ମୋ ଝିଅଟା ଟିକେ ତ ଚିହ୍ନି ପାରୁନି ଆଉ।
ଖାଇନି, ଖାଇବାକୁ ଦେଇନୁ କି ମା?
ଦେଇ, ଆଉ ଥରେ ଟିକେ ଖେଳିଲେ।
ପାଗେଲି, ଆମ ପାଗେଲି, ଆମରି ବାଇଆଣିଟା, ଆମରି ବାଇଆଣିଟା, ଆମରି ବାଇଆଣିଟା, ଆମରି ବାଇଆଣିଟା, ଆମରି ବାଇଆଣିଟା। ଭୋକ କାଙ୍ଗଳି କାଇଁ? ଭୋକ କାଙ୍ଗଳି କାଇଁ? କଣ ନା କି? କଣ ବା, କଣ ନା କି?
ସାଙ୍ଗମାନେ, ମୁଁ ଏବେ ଚାଲିଲି ଆମ ବାଡ଼ିରେ କ'ଣ କ'ଣ ହେଇଛି। କଖାରୁ ଫୁଲ ଟିକେ ମୋତେ ଭଲ ଲାଗେ, ଯାଉଛି କଖାରୁ ଫୁଲ। ଖରା ତ ହେଇଗଲାଣି, କଖାରୁ ଫୁଲ ମଉଳି ଯାଇଥିବ, କିନ୍ତୁ ଯାହା ବି ଥିବ ନେଇକି ଆସିବି। ଆଉ ବାଇଗଣ ହେଇଥିଲା, ସେଥିରୁ ଯୋଡ଼େ ନେଇକି ଆସିବି ଟିକେ ଭାଜିବା ପାଇଁ। ଆଉ ଚାଲନ୍ତୁ, ମୁଁ ଆଣିବି ଆଉ ଆପଣମାନଙ୍କୁ ବି ଦେଖେଇବି।
କଖାରୁ ଫୁଲ ପୁରା ମଉଳି ଯାଇଛି।
ଏଇଠି ଯେତିକିଟା ଅଛି ନେଇଯାଉଛି। ଏତିକି ଅଛି, ଆହୁରି ବାଡ଼ିରେ ଅଛି, ବୁଲିଲେ ମିଳିବ। ଆଉ କିଏ ବୁଲୁଛି? ଏତିକି ଅଛି, ସେତିକି ଥାଉ। କିଛି ବୋଲୁ ପୋକ ବି ଖାଇଯାଇଛି, ନେଇଗଲେ ଖାଇଦେବ। ଅଛି ଫ୍ରିଜରେ, କିନ୍ତୁ ଫ୍ରେଶ୍ ବାଇଗଣର ମଜା କିଛି ଅଲଗା। ନବା ଆଉ ଚାରିଟା ଖଣ୍ଡେ ନେଉଛି। ଚାରିଟା ଖଣ୍ଡେ ନେଉଛି, ବେଶୀ ନେବିନି।
ସେଠି ଗୋଟେ ବଡ଼ଟା ହେଇଛି, ଦେଖୁନ ଏଇ ସେଠି।
ସେଠି ବାପା ମା ମଞ୍ଜି ପାଇଁ ରଖିଥିବେ କଣ?
ହଁ, ଥାଉ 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 ଥାଉ। ମଞ୍ଜି କ'ଣ? ଏବେ ବାଇଗଣ ତ ଷ୍ଟାର୍ଟ ହେଉଛି ବା ମଞ୍ଜି କ'ଣ? ବାଇଗଣ ହେଇଗଲା ପରେ ମଞ୍ଜି ରଖିବେ ନା ଆଉ। ଦେଖି।
ଏତିକି ଥାଉ।
ଥାଉ, ଚାଲ। ମାଇଁ, ଆଜି ନୂଆ ବୋହୂଙ୍କ ପାଇଁ କ'ଣ ସବୁ ରୋଷେଇ ହେଇଛି? ଆଜି ଆମ ଘରେ ପ୍ରଥମ ରୋଷେଇ ନୂଆ ବୋହୂଙ୍କ ପାଇଁ ନା କ'ଣ?
ଡାଲି।
ଅନାଅ ଟିକେ ଆଡ଼କୁ ମାଇଁ।
ଡାଲି ହେଇଛି, ଭାତ ହେଇଛି, ଆଉ ବାଇଗଣ ଚିପ୍ସ ହେଇଛି, କଦଳୀ ବରା ହେଇଛି, ଆଉ କାକୁଡ଼ି ସାଲଟ ଆଉ।
ମାଇଁ ମେନ୍ ରୋଷେଇଆ, ତମେ ତାଙ୍କର ହେଲ୍ପର ସାଜିଛ ଆଉ ନା?
ହଁ, ତ ଆହୁରି ଅଧିକ ଜିନିଷ ବି ହେଇଛି ଆମର।
କ'ଣ ସବୁ ଟିକେ ଦେଖାଏ। ଏଇଟା କ'ଣ ହଉଛି?
ଏଇଟା ଆଳୁ କଷା ଚାଲିଛି, ପନିର ହବ।
ପନିର ହବ।
ହଁ, ପନିର ଭଜା ଭଜି ରଖା ହେଇଯାଇଛି।
ପନିରଟା
ତାପରେ ସେଇଠି କଖାରୁ ଫୁଲର ଗୋଟେ ସେଥିର ପିଠଉ କରିବି। ଆଉ ଏଇଠି କଦଳୀ ବରା ପାଇଁ କଦଳୀ ଆଳୁର ଗୋଟେ ବରା ହବ। ତାପରେ ଏଠି ଡାଲି ଫୁଟା, ମାନେ ସିଝା ହେଇଯାଇଛି, ଖାଲି ଫୁଟା ହବ। ଆଉ ଏଇଟା ତ କହିଲି। ଆଉ ଏଇଠି ବାଇଗଣ ଗୋଳା ଗୋଳି ମ୍ୟାରିନେଟ୍ କରିକି ରଖା ହେଇଯାଇଥିଲା। ଆଉ ଏଇଠି ବାଇଗଣ ଚିପ୍ସ ହେଇଛି। ଆଉ ଚାଲ ଚାଲିଛି, ହଁ।
କେତେ ସମୟ ଆଉ ସବୁ ଲାଗିବ?
ଆଉ ଅଧଘଣ୍ଟେ ପାଇଁ ହବ ନା ଅଧଘଣ୍ଟେ ଭିତରେ ସବୁ ହେଇଯିବ।
ପାମ୍ପଡ଼ ଛଣା ହବ। ପାମ୍ପଡ଼।
ଆଉ ଏଇଟା ଗୋଟେ କ'ଣ ହଉଛି?
ଧନିଆ ପତ୍ର ପଡ଼ିବ ସବୁ।
ସାଲାଡ।
ସାଲାଡ ପଡ଼ିବ, ବରାରେ ପଡ଼ିବ।
ଓହୋ, ଏଇଟା ଆମ ବାଡ଼ି ଧନିଆ ପତ୍ର ଅଛି ନା?
ହଁ।
ଏମିତି ଏମିତି କରିଦେବୁ, ଏମିତି ଏମିତି କରିଦେବୁ, ଏମିତି ଏମିତି କରିବୁ, ହାତ ଏମିତି ଏମିତି, ହାତ ଏମିତି କରିବୁ। ତାପରେ ହାତ ଗୋଡ଼କୁ ଏମିତି ଛନ୍ଦି ଦେବୁ, ଏମିତି ଛନ୍ଦି ଦେବୁ, ହେଲା। ଏମିତି ହାତ ମେଲେଇ ଦେବୁ, ଏମିତି
ଆଇ କଣ ମା କଣ କହୁଛନ୍ତି? କଣ ନା କହୁଛନ୍ତି?
ଏମିତି କଲେ ଟିକେ ଗୋଡ଼ ହାତ ତାର
ମା କଣ ନା କହୁଛନ୍ତି? ଗୁନୁକୁ କଣ କହୁଛନ୍ତି ତୋତେ ବା? ତୁ ନିଜେ ହାତ କହିଲୁ କଣ? ମା ଦେଖ, ମୁଁ ଏନେ ବିଜୁ ପଟ୍ଟନାୟକ ହେଇଯିବି। ହାତ ସିଧା କରିଦିଅ। ହଁ, ମୁଁ ନିଜେ ହାତ
କଣ ମୁଁ ତାକୁ ନେଇଯାଉଛି? ମୁଁ ନାଉ ନାହିଁ, ମୁଁ ନାଉ ନାହିଁ। ସେମିତି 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 କର। ଆରେ ବାহ, ମା ତ ଫିଜିଓଥେରାପି ବାଲା କରିଦେବ ସବୁ। ବେଶୀ କରନା, ଧୀରେ ଧୀରେ କି। ହଁ, ସେମିତି ହେଲା, ଏମିତି ଏମିତି କରିଦେବ।
ମା ଠାକୁର ପୂଜା କରୁଥିଲେ, ତେଲ ହେଇଗଲେ।
ହେଲା, କାଟୁଛି ବେକଟା ମୋର। କାହିଁ ଚିତା ରହୁଛି ବେକଟା? ଟିକେ ଡେଙ୍ଗା ହଉନାହିଁ କାହିଁକି? ବେକଟା ତମେ ଛଡ଼େଇଲ ନାହିଁ, ସେଇଗୁଟା ମୋର ରହୁଛି। ବେକ ଛାଡ଼ିବଟି। ଆମର ସବୁ ମା ଡେଙ୍ଗା ବେକ, ତୋ ବେକ ଏଇ ଜାକିଲା ହେଲା, ମାଡ଼ ଖାଇବୁ। ନାଇଁ, ମୁଁ କିଛି କହୁନାହିଁ। କଣ କଣ କଣ? ହୋ, ମୁହଁରେ ହାତ ମାରିବେ ନାଇଁ କି? ମୁହଁରେ କିଏ ହାତ ମାରିବେ? ହା ହା ହା, କଣ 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 କଣ?
କଣ ବା? ହଁ, ଏଇଟା ଖାଲି ଗପୁରି ହବ, ଆ ସାଙ୍ଗରେ ଗପିବାକୁ ପଡ଼ିବ।
ହେଇ ଅଜା ଫୋନ, ଅଜା ଫୋନ କଲେ, ଅଜା ଫୋନ କଲେ। ଅଜା ସହିତ କିଏ କଥା ହବ? ଏ ଗୁନୁଟା, ଏ କିଏ କିଲେ? ଏଇ ଅଜାକୁ ଦେଖି ଦେଖି ହସିଦେଲା ରେ। ଏଇ କଥା ହେଲା ରେ। କଥା ହେଇଗଲୁ ଅଜା ସହିତ, କଥା ହେଇଗଲୁ। ଅଜା କାଲି ଜଲ୍ଦି ଆସିବ।
ତା ଦେହ କେମିତି, ଥଣ୍ଡା କେମିତି ଅଛି?
ହଁ, ଠିକ ଅଛି। ଅଜା ସହିତ କଥା ହେଇଗଲୁ।
କାଲି କଥା ହେଇଗଲା ମୋ ସହିତ ପୁରା, କହିଲା ଅଜା ମୁଁ ଠିକ ଅଛି। ଟିକେ ମନ ଦୁଃଖ କଲା ଟିକେ। ଆଉ କାଲି ମୁଁ ଯେତେବେଳେ ଧଇଲି, ଜାଣିଲୁ?
ହଁ ବାବା।
ହସିଦେଲା, ଉ ହେଲା, କଥା କହିବ। ଆଉ ତାପରେ ସାରି ହେଇକିରି ଡେଇଁ ପଇଲା କଥା।
ମମି ସହିତ?
ମମି ସହିତ କଥା ହେଲାନି, ମମି ମନ ଦୁଃଖ କରିଛି।
ଏ ତୁ ଆଇର ମନ ଦୁଃଖ କରିଦେଇଛୁ।
ମତେ ଟିକେ ଅନେଇଲାନି। ମୁଁ କାଲି ପାଣି ଗଳୁଥିଲା, ତାକୁ ଥଣ୍ଡା ଫଣ୍ଡା ଘୋଡେଇ ଘାଡେଇ ରଖିବୁ ହେଲା।
ବାପା ଘୋଡେଇଥିଲେ କାଲି, ଯୋଉ ଯାଇନି କି ଏଠୁ, ମୁଁ ଗାଡି ଫାଡିରେ ଇଏ ହେଇକି ଯାଇଛି। ତାପରେ ଯୋଉ ହାପିଙ୍କ ଏସି ଗାଡ଼ିଟା ଚିଲ୍ ଥିଲା, ସେ ଆଗରେ ଟିକେ ବସି ପଡିଛି, ସେ ଟିକେ ଥଣ୍ଡା ହେଇଯାଇଛି। ଆଉ ଅଜା, ଅଜା କାଲି ଜଲ୍ଦି ଆସିବ। ଏଇଟା କାହା ଅଜା? ଏଇଟା ଗୁନୁଲ ଅଜା। ଅଛି ଦେଲା ଟିକେ ମାମା। ଗୁନୁ, ତୁ ରେଡି ହେଇକି କାହା କୋଳରେ ଆଜି ଅଛୁ? କାହା କୋଳରେ ଅଛୁ ଗୁନୁଲୁ? ଏବେ ତାର ଶୁଆ ହେଇକି ଉଠା ହେଇଗଲା। ଓ ଥଣ୍ଡା ହେଇଯାଇଛି। କୁଆଡ଼େ ଆଇଛୁ ଏଠୁ?
ରୋଷେଇ ଶାଳକୁ କାହିଁ ଆସନ୍ତି ଲୋକ?
କୁଆଡ଼େ ଆସନ୍ତି? କ'ଣ ପାଇଁ ଆସନ୍ତି?
କରିବାକୁ ଆସନ୍ତି, ନହେଲେ ଖାଇବାକୁ ଆସନ୍ତି।
ହଁ, ତମେ କ'ଣ ପାଇଁ ଆଇଛ?
ରୋଷେଇ କରୁଛି।
କହୁନ ଖୁସି ଗୋଟେ
ଯା ତମେ ଖାଇବ ଯା।
ଆଜି ତ ଖୁସିରେ ରୋଷେଇ କରୁଛି ଆଉ ନା।
ଖୁସି ଗୋଟେ ରୋଷେଇ କରୁଛି ଆଉ।
ସୋନୁ କୋଉ ଦିନ ଆସିକି କରନ୍ତିନି, ଆଜି ଆସିଛନ୍ତି ପଚାରୁନ। ଆମର ସବୁ ହେଇଯାଉଛି କଦଳୀ ବରା, ପନିର ତରକାରୀ, ଭାତ ଏଇଠି, ଆଉ ଏଇ ସବୁ ଛଣା ହେଇଥିଲା, ଯାହା ତ କରିଥିଲି ସବୁ ଦେଖେଇକି ଯାଇଥିଲି। ଏବେ ଯିବା ବନ୍ଦନାକୁ ଟେଷ୍ଟ କରିବା, କେମିତି କ'ଣ ହେଇଛି ସେ କହିବ। ଆଜି ଫାର୍ଷ୍ଟ ଟାଇମ୍ ଆମ ଘରେ ଖାଇବ ଆଉ ନା କ'ଣ? କ'ଣ କହିଲ?
ଫାର୍ଷ୍ଟ ଟାଇମ୍ ଖାଇବେ, ପୁଣି ତମ ସହିତ ଖାଇବେ।
ଚାଲୁନ, ତିନି ଜଣ ମିଶିକି ଖାଇବା।
ନାଇଁ ନାଇଁ, ତମେ ଖାଅ।
ନାଇଁ, ଚାଲ।
ମତେ ଲାଜ ଲାଗିବ।
କାହିଁକି ଲାଜ କିଛି ଲାଗିବନି, ଚାଲୁନ, ଚାଲ ଚାଲ। ଆ
ନିଦ ହଉନି, ଦିନ ବେଳା ଶୋଉନି, ରାତିରେ ବି ଶୋଉନି। କେତେବେଳେ ଶୋଇବୁ ତୁ? ଖାଲି ବୁଲିବୁ, ଖାଲି ବୁଲିବୁ, ହେଁ, ଖାଲି ବୁଲିବୁ ନା?
ଖାଇସାରିଲେ।
କେତେ ଖାଲି ଧରିକି ବୁଲିବ ଜଣେ ଲୋକ।
କୋଉଠି ବସୁଛ? ଓଇ।
କୋଉଠି ବେ? କୋଉଠି?
ଦାଦୁ, ଦାଦୁ ପାଖରେ ବସିଛି, ଦାଦୁ ପାଖରେ ବସିଛି। ଟେନସନ୍ ସରିଯାଉ ଟିକେ ତମର, ମତେ ଧରିବ ନା। ତମର ଟେନସନ୍ ଅଛି, ମତେ କେହି ଅନଉନ ଟିକେ, ଆଡ଼େ ସାଡ଼େ ହେଇଯାଉଛି ସବୁ ନା। 2 ଦିନ ଖଣ୍ଡେ ମତେ ଧରିବ ସବୁ।
ହଁ।
ହଁ, ଅନଉଛି।
ଆଉ ପୂର୍ବରୁ ମୁହଁ ଦେଖେଇ ଦେଇଛି। ଏବେ ଆମେ ଖାଇବାକୁ ବସିଗଲୁ। ଆଉ ଖାଇବାରେ ତ ସବୁ ଦେଖେଇକି ଆଣିଲି, ଏ ସବୁ ଖାଇବା ହେଇଛି ଆମର: ପନିର ତରକାରୀ, ବାଇଗଣ ଚିପ୍ସ, ପାମ୍ପଡ଼, ଆଉ ଏଇଠି ଭାତ, ଡାଲି, ସାଲାଡ଼। ଆଉ ଏଇଟା ହେଇଛି ଗୋଟେ କରିଛି କଖାରୁ ଫୁଲରେ ଗୋଟେ ବରା କରିଛି। ଏଇଟା ମାଇଁ କରିଛନ୍ତି, ମୋତେ ଯେହେତୁ ପସନ୍ଦ। ଏଇଟା ବନ୍ଦନାକୁ ଫାର୍ଷ୍ଟ ଟାଇମ୍ ଆସିଛି, ତ ତା ପସନ୍ଦ କିଛି ଜାଣିନୁ ଆମେ, ସବୁ ଧୀରେ ଧୀରେ ଜାଣିବୁ। ଏଇଟା ମିକ୍ସଚର୍ ଆଳୁ ପକେଇକି ଗୋଟେ ଚକଡ଼ା କରିଦେଇଛନ୍ତି। ଆଉ ଏଇଟା ହେଇଛି ଗୋଟେ କଦଳୀ ବରା କରିଛି, କଦଳୀ ଆଳୁ ବରା। ଆଉ ବନ୍ଦନାକୁ ପଚାରିବା କେଉଁଟା କ'ଣ କେମିତି ଟେଷ୍ଟ ହେଇଛି, ସେ ଖାଇକି କହିବ। ଆଉ ବନ୍ଦନା, ଖାଇବା କେମିତି ଲାଗିଲା?
ବଢ଼ିଆ ଲାଗିଲା।
ହୁଁ।
ବଢ଼ିଆ ହେଇଛି ସବୁ।
ହଉ, ଚାଲ, ଆମେ ଖାଇବା ଷ୍ଟାର୍ଟ କରିବା। ଖାଇବା ବହୁତ ଡେରି ହେଇଯାଉଛି, ବନାବନି ହେଲାଣି, ଫିର୍ ବି ବାକି ସବୁ କଲା ବେଳକୁ ଲେଟ୍ ହେଇଗଲା। ଆଉ ଖାଅ।
କ'ଣ ଆଜି ରାତି ଖାଇବାଟା କ'ଣ ଆଜି? ଆଉ ତମେ ନାଇଁ, ଛାଡ଼, ମେନ୍ ଲୋକ ନାଇଁ। କ'ଣ ଆଜି ଖାଇବା, କ'ଣ ଆଜି ରାତିରେ?
ଜେଜ ପାଇଁ, ଜେଜ ପାଇଁ, ବାପାଙ୍କ ପାଇଁ, ମାଙ୍କ ପାଇଁ ରୁଟି। ଆଉ ଆମର ସବୁ ପୁରୀ ଡାଲମା ଆଉ ଗୋଟା ଆଳୁ ତରକାରୀ ଆଉ।
ପୁରୀ ସବୁ ଛଣାଛଣି ହେଇଗଲାଣି ନା? କୁନ୍ଦେଇ ବେଲି, କୁନ୍ଦେଇ ସବୁ ବେଲିଛି। କୁନ୍ଦେଇ ନା କିଏ ବେଲିଛି ଆକୁ? କୁନ୍ଦେଇ ସବୁ ବେଲିଛି। ଆଉ ମାଇଁ ଏଠି ତାଙ୍କର ତ ମେନ୍ ଲୋକ ରହିଛନ୍ତି, ଆଉ ତମେ କ'ଣ ହେଲ୍ପର ଲୋକ ରହିଛ ଆଉ ନା? ବେଳେବେଳେ ଆସି ଟିକେ ଯୋଗ ଦେଉଛ ଆଉ ନା? ଆଉ ମାଇଙ୍କ ସାଙ୍ଗ ମେନ୍ ଗୋଟେ ଆରଥରକ ମାଇଁ ଗୋଟେ ମୋ ବାହାଘର ବେଳକୁ ତାଳୁଆ ଲୋକ ଥିଲା, ରିନା ଦେଇ ନା? ପୂର୍ଣ୍ଣି ଦେଇ ଏଥରକ ଯୋଗ ଦେଇଛି, ଟିକେ ବେଶୀ ସମୟ ରହିପାରୁନି ପୂର୍ଣ୍ଣି ଦେଇ। ଆଉ ପୂର୍ଣ୍ଣି ଦେଇ ସହିତ ତାର ତିନି ଭାଇଙ୍କ ପ୍ରୀତି ଟିକେ ରହିବ, ଏପଟ ସେପଟ ଟିକେ ହଉଛି ଆଉ ତିନି ଭାଇଙ୍କ ଘରେ ଆଉ ନା କ'ଣ? ହଉ ଚାଲୁ ନା କ'ଣ? ପୂର୍ଣ୍ଣି ଦେଇ କ'ଣ କହିବ? କହୁନ କିଛି। ହଉ ଚାଲୁ, ହେଇସାରିଲା ପରେ ଦେଖିବି ଆସିକି ଆଉ କ'ଣ ହେଲା କ'ଣ ନାହିଁ। ଆଁ, ତରକାରୀଟା କିଏ କରିବ? ଓ, ତରକାରୀ ହେଇସାରିଲାଣି। ହଁ, ତରକାରୀଟା ଏଇଠି ହେଇସାରିଲାଣି। ଆଉ ପୁରୀ ପାଇଁ ଏଠି
ପୁରା ବାହାଘରିଆ ବାଡ଼ିଆ ଡାଲମା।
ବାଡ଼ିଆ ଡାଲମା।
ହଁ, ମାନେ ତରକାରୀ ବି କରିପାରିବ, ଡାଲମା ବି କରିପାରିବ, ପୁରା ବାହାଘରିଆ, ପୁରା ଭୋଜି ଷ୍ଟାଇଲ।
ଆଉ ଏଠି ଆମର ଚାଲିଛି ଏଇଟା ପୁରୀ ଛଣା ହବ ଏବେ ଆଉ ନା?
ଆଉ ଏଠି କାଲି ପାଇଁ ବି ଭାତ ସକାଳେ ଯେହେତୁ ଗହଳି ଲାଗି ରହିବ, ସେଥିପାଇଁ ଏବେଠୁ ମାଇଁ ଭାତ ବନେଇ ଦେଇଛନ୍ତି।
ମାଛ ଭଜା,
ଖାଲି ମାଛ ଆସିବ, ଭଜା ହବ, ପଖାଳ ଖିଆ ହବ।
ମାଛ ଭଜା ପଖାଳ କାଲି ବାଡ଼ିଆ ହବ ସକାଳୁ ଆଗ ଆଉ ନା? ଆଉ ମୁଁ ସକାଳ 7ଟା ବେଳେ ଯିବି, ତା ପୂର୍ବରୁ କ'ଣ ମୋ ପାଇଁ ରୋଷେଇ କରିଦେଇଥିବ।
ଆଳୁ ଭର୍ତ୍ତା।
ତୁମେ କୁଆଡ଼େ ଯିବ ସକାଳୁ?
ହଁ।
ଆଳୁ।
ମାଛ ପାଇଁ।
ମାଛ ପାଇଁ ଯିବ?
ହୁଁ। ହଉ, ଭୋକ ଲାଗିଲାଣି ତତେ? ଦୂରେଇ ଠିଆ, ସେଠି କାହିଁ ଠିଆ ହେଇଛୁ? ସାଙ୍ଗମାନେ, ଆମେ ଏଠି କୁନୁର ମୋର ସବୁ ଜିନିଷ ଦେଖୁଛୁ, ଖାଲି ସୁପରଭାଇଜ ତ ଇଏ କରୁଛି। ଆଉ ଏଠି ଦେଖନ୍ତୁ, ଜେଜେଙ୍କର, ମାମୁଁ ଜେଜେଙ୍କର ଖାଇବା ବଢ଼ା ହେଇଛି। ଆଉ ମାମୁଁ ଜେଜେ କୌଣସି ଟେବୁଲ ଫେବୁଲରେ ବସି ଖାଇବେନି, ତାଙ୍କ ପାଇଁ ଦେଖନ୍ତୁ ପିଢ଼ାଟାଏ ପଡ଼ିଛି। ପୁରୁଣା କାଳିଆ ଲୋକ ଏମିତି ଖାଇବେ ଆଉ। ହଁ, ଏମିତି ଖାଉଛନ୍ତି।
ହଁ, ରୁଟି କ୍ଷୀର କହୁନ ପାଟିରେ।
କ'ଣ ଜେଜେ ଖାଉଛ ତମେ? ଅଜା, ଏଇଠି କ୍ୟାମେରାକୁ ଅନାଅ। କ'ଣ ଖାଉଛ?
କ୍ଷୀର ରୁଟି।
କ୍ଷୀର ରୁଟି ଆଉ କ'ଣ?
ଆଉ ଡାଲି।
ଡାଲି। ହଉ।
ମିଠା ଖାଇବ ବାପା? ମିଠା ଖାଇବ? ମିଠା।
କ'ଣ ଗ୍ୟାସ୍ ଫ୍ୟାସ୍ ହେଇଛି କି?
ଗ୍ୟାସ୍ ବଟିକାଟା ଖାଇଦିଅ।
ଗ୍ୟାସ୍ ବଟିକାଟେ ଖାଇବ?
ଆଉ କହିଥିଲ ଗୋଟେ ଗ୍ୟାସ୍ ବଟିକା ଖାଇଥାନ୍ତ।
ଖାଇବେ। ସାଙ୍ଗମାନେ, ଆମର ବି ପୁରୀ ଆଉ ଡାଲମା ହେଇଗଲା ରେଡ଼ି। ଆଉ ପୁରୀଟା ତ ବଢ଼ିଆ କ୍ରିସ୍ପି ହେଇଥିଲା, ଡାଲମାଟା ବି ଗୋଟେ ବଢ଼ିଆ ଡାଲମା ହେଇଥିଲା, ତା ସହିତ ଗୋଟାଏ ମିଠା ମୋ ଭାଗରେ ପଡ଼ିଥିଲା। ସାଙ୍ଗମାନେ, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ଆଉ ଆପଣମାନେ ଯେମିତିକି କାଲି ବି ଦେଖିସାରିଥିବେ, ମୋ ଭାଇର ମ୍ୟାରେଜ୍ ହେଇସାରିଛି। ଆଉ ମୋର ଭାଇକୁ ଆଉ ଆମର ନୂଆ ବୋହୂକୁ ଆପଣମାନଙ୍କର ଯେଉଁମାନେ ବଡ଼ମାନେ ଆପଣମାନେ ଦେଖୁଛନ୍ତି, ସେମାନଙ୍କର ଆଶୀର୍ବାଦ ଆଉ ସ୍ନେହ, ସାନମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ଆପଣମାନଙ୍କର ସ୍ନେହ ଦିଅନ୍ତୁ, ଯାହାଫଳରେ କି ସେମାନଙ୍କର ବୈବାହିକ ଜୀବନ ବହୁତ ସୁଖ ଆଉ ଶାନ୍ତିରେ କଟୁ। ଆଉ ଆଜି ତ ଭିଡ଼ିଓ ଆପଣମାନେ ଦେଖିଲେ, ଆଶା କରୁଛି ଆପଣମାନେ ଭିଡ଼ିଓଟା ଭଲ ଲାଗିଥିବ। ଆହୁରି ଏଇଭଳିଆ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ, ଯେହେତୁ ଆମର ମ୍ୟାରେଜ୍ ସରିଯାଇଛି ଆଉ କାଲି ହେଉଛି ରିସେପସନ୍, ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ରିସେପସନ୍ ପାଇଁ କ'ଣ ସବୁ ଆମର ପ୍ରସ୍ତୁତି ଚାଲିଛି, ସେଗୁଡ଼ାକ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।